ଟେରର ଲିଙ୍କରେ ବଡ଼ ଆକ୍ସନ। 10 ରାଜ୍ୟର 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଇଡି ଏନ୍ଆଇଏର ରେଡ୍। ପିଏଫ୍ଆଇ ସହ ସମ୍ପୃକ୍ତ ପ୍ରାୟ 100 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ ଟିମ୍। କର୍ଣ୍ଣାଟକରେ ରେଡ୍କୁ ବିରୋଧ କରି ବିକ୍ଷୋଭ ବେଳେ ଅନେକ ଗିରଫ। ସେପଟେ ଏନ୍ଆଇଏ ରେଡ୍କୁ ନେଇ ଗୃହମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚିଫ୍ ଇମାମଙ୍କୁ ମସଜିଦରେ ଭେଟିଲେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏଆଇସିସି ସଭାପତି ନିର୍ବାଚନ ରେସ୍ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 24ରୁ 30 ଯାଏଁ ପ୍ରାର୍ଥୀପତ୍ର ଦାଖଲ। 17 ଅକ୍ଟୋବରରେ ନିର୍ବାଚନ, 19ରେ ଫଳ ଘୋଷଣା। ଲମ୍ବୁଛି ହେଭିୱେଟ୍ଙ୍କ ତାଲିକା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପରେ ଦିଗ୍ବିଜୟ। ମଲ୍ଲିକାର୍ଜୁନ ଖଡ଼ଗେ ଓ ମନୀଷ ତିୱାରୀ ବି ଭରିପାରନ୍ତି ନାମାଙ୍କନ। ସସ୍ପେନ୍ସରେ ସଚିନ ପାଇଲଟଙ୍କ ଫ୍ୟୁଚର। ପୁଟିନଙ୍କ ନିଷ୍ପତ୍ତିରେ ପ୍ରତିବାଦ। ରୁଷରେ ଘନୀଭୂତ ହେଉଛି ଯୁଦ୍ଧ ବିରୋଧୀ ଆନ୍ଦୋଳନ। ସୈନ୍ୟ ସଂଖ୍ୟା ବୃଦ୍ଧି ନିମନ୍ତେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣାର ପ୍ରତିବାଦ। 30ଟି ସହରରେ ବିକ୍ଷୋଭ, 500ରୁ ଅଧିକ ଅଟକ। ପ୍ରଥମ ଥର ଲାଗି ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ବନ୍ଦୀ ଅଦଳବଦଳ ପ୍ରକ୍ରିୟା। କମେଡି କିଙ୍ଗକୁ ଅଶ୍ରୁଳ ବିଦାୟ। ଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତିମ ସତ୍କାର ଶେଷ। ପରିବାର, ବନ୍ଧୁ, ପ୍ରଶଂସକଙ୍କ ଗହଣରେ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ହିନ୍ଦୀ ଫିଲ୍ମ ଜଗତର ବହୁ ସେଲିବ୍ରିଟି। ଗତକାଲି ଦିଲ୍ଲୀ ଏମ୍ସରେ ଆଖି ବୁଜିଥିଲେ ରାଜୁ ଶ୍ରୀବାସ୍ତବ। ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଥିଲେ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା ଇଟା। କଟକରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ବଡ଼ ଧରଣର ସଫଳତା। ଟାଙ୍ଗି ଟୋଲଗେଟ୍ରେ ଯାଞ୍ଚ ବେଳେ କ୍ୱିଣ୍ଟାଲରୁ ଅଧିକ ରୂପା ଇଟା ସିଜ୍। ଆସିକାରୁ ଖଡ଼ଗପୁର ହେଉଥିଲା ଚାଲାଣ। 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଦୁଇ ଅଭିଯୁକ୍ତ ଗିରଫ। ଜିଏସ୍ଟି ବିଭାଗ କରିବ ଖୋଳତାଡ଼। ନକଲି ଔଷଧ ନେଇ ତନାଘନା। ବିହାର ଯିବ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କ ସହ ଦୁଇ ଜଣ ପୋଲିସ ଅଫିସର ସାମିଲ। ତଦନ୍ତରେ ଟିମ୍କୁ ସହଯୋଗ ପାଇଁ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି। ଗୟାରୁ ଆସୁଥିଲା ଜବତ ହୋଇଥିଲା ଗ୍ଲେନମାର୍କର ନକଲି ମେଡିସିନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀ ଦେଲେ ସମ୍ପତ୍ତି ତାଲିକା। ସେପ୍ଟେମ୍ବର 15 ଥିଲା ଡେଡଲାଇନ୍। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସୂଚନା। ନବୀନଙ୍କ ନିର୍ଦ୍ଦେଶରେ ଦେଇଛୁ ତାଲିକା। ରିପୋର୍ଟ କାର୍ଡ ପ୍ରସ୍ତୁତ, ଶୀଘ୍ର ଦାଖଲ କରିବୁ। ବିଭାଗକୁ କିଭଳି କ୍ରିୟାଶୀଳ କରିଛନ୍ତି ମନ୍ତ୍ରୀ। ରିପୋର୍ଟ କାର୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।